ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ବିଶାଳ ଆଦିବାସୀ ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏଥିରେ ସାମିଲ ହୋଇଥିଲେ। ଆଦିବାସୀ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ମୋ ସରକାର କାମରେ ବିଶ୍ୱାସ କରେ। ବିଜେଡି ସରକାର ଜନଜାତି ଭାଇ ଭଉଣୀଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କାମ କରୁଛି, ଆଗକୁ ବି କାମ କରୁଥିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଇବା ସହିତ ଆଦିବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହି ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବିଧାୟକ ସୁଦାମ ମାର୍ଣ୍ଡି ସମେତ ବହୁ ମନ୍ତ୍ରୀ ଏବଂ ନେତା ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ନୃତ୍ୟ ଏବଂ ଗୀତ ପରିବେଷଣ କରିଥିଲେ।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ।
ଆମେ ବିର୍ସା ମୁଣ୍ଡାର ବଂଶଧର, ଆମେ ସିଧୁ କାହ୍ନୁର ବଂଶଧର, ଆମେ ଲକ୍ଷ୍ମଣ ନାୟକର ବଂଶଧର। ଆମେ committed to the work. ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛୁ, ଓଡ଼ିଶାର ବିକାଶ ସହିତ ଅଛୁ।
ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ କିଭଳି ଭାବରେ ଆଗକୁ ଆସିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥଳରେ ଆଜି ଆଦିବାସୀମାନଙ୍କର ଯେଭଳି ଭାବରେ ବିକାଶ ହେଇପାରିଛି, ସେଥିପାଇଁ ଆଜି ରାଜ୍ୟ ସାରା ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅନୁଭବ କରିଛନ୍ତି।
ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମର ଆଜି ପ୍ରସଙ୍ଗ ରହିଛି ଆଦିବାସୀ କାର୍ଡ। ତେବେ ବିଜୁ ଜନତା ଦଳର ଜନଜାତି ସାମ୍ମୁଖ୍ୟ ଆଦିବାସୀମାନଙ୍କୁ ଗୋଟିଏ ଛତା ତଳେ ଏକତ୍ରିତ କରିଛି ଏବଂ ନାରା ମଧ୍ୟ ଦେଇଛି ଯେ ସରକାର କାମରେ ବିଶ୍ୱାସ କରନ୍ତି ଏବଂ ଏ କାମ କେତେ ଦୂର ଆଦିବାସୀଙ୍କ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ତାଙ୍କ କାର୍ଯ୍ୟକ୍ରମ ଏବଂ କେତେ ବିକାଶ ହୋଇପାରିଛି ଏବଂ ଯାହା ତାଙ୍କର ଅସୁବିଧା ଥିଲା ତାହା ଦୂର ହୋଇପାରିଛି କି, ଏବଂ ଉନ୍ନୟନ ପରିଷଦ ମଧ୍ୟ ଗଠନ କରାଯାଇଛି, ଏହା କେତେ ଦୂର ମଧ୍ୟ ଆଦିବାସୀଙ୍କର ବିକାଶ କରିପାରିବ ଏ କଥା ମଧ୍ୟ ରହୁଛି। ଏବଂ ହଠାତ୍ ଏଭଳି ଏକ ସମୟରେ ଯେଉଁ ଆଦିବାସୀ ଦିବସକୁ ଧୁମଧାମରେ ପାଳନ କରିବା ପଛରେ ଆଭିମୁଖ୍ୟକୁ କିଭଳି ଭାବରେ ଦେଖନ୍ତି, ପୁରା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ବିରୋଧୀ ଏହାକୁ ନେଇ ସମାଲୋଚନା ମଧ୍ୟ କରିଛନ୍ତି ଏବଂ ବିଜେପି ମଧ୍ୟ କହିଛି ଯେ 13 କୋଟି ଟଙ୍କା ସରକାର ଦେଇଥିଲେ, ତାହା କିଭଳି ଭାବରେ ଖର୍ଚ୍ଚ ହୋଇଛି ତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ ଏହାରି ଭିତରେ ସରକାର ଜନଜାତି ସାମ୍ମୁଖ୍ୟ ଏବଂ ଆଦି ବିଜେଡି ଜନଜାତି ସାମ୍ମୁଖ୍ୟ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ଦେଖୁଛନ୍ତି, ନିର୍ବାଚନକୁ ଆଉ କିଛି ମାସ ବାକି ଅଛି, ତା ଭିତରେ ବିଜୁ ଜନତା ଦଳ ଗୋଟିଏ ଛତା ତଳେ ଜନଜାତି ସାମ୍ମୁଖ୍ୟକୁ ଏକାଠି କରିଛି, ୟା ପଛରେ ଆନ୍ତରିକତା କେତେ ଦେଖୁଛନ୍ତି ଏବଂ ରାଜନୀତି କେତେ ଦେଖୁଛନ୍ତି?
ଲୋକେ ଏକାଠି ହେଲେ ଗୋଟେ ରାଜନୈତିକ ଦଳର ପତାକା ତଳରେ ବା ଗୋଟେ ସରକାରର ଆହ୍ୱାନରେ ସବୁ ଏକାଠି ହେଲେ ଯେ ବିକାଶ ହୁଏ, ତାହା ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଯାହା ମୁଖ୍ୟମନ୍ତ୍ରୀ କହିଲେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, ତାହାକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରାଯାଉଥାନ୍ତା, ତାହେଲେ ହୁଏତ ଆଜି ଗୋଟେ ସେମିତି ଏଭଳି ସମାବେଶର କିଛି ଆବଶ୍ୟକତା ନଥାନ୍ତା। ଲୋକେ ତାଙ୍କ କାମଧନ୍ଦାରେ ବ୍ୟସ୍ତ ଥାନ୍ତେ, ରୋଜଗାର କରୁଥାନ୍ତେ, ଏଠି କମେଇ ହେଇକି ଆସିକରି ନାଚିବା ବା ନେତାଙ୍କ ଭାଷଣ ଶୁଣିବା ପାଇଁ ଆସିବାର କିଛି ଆବଶ୍ୟକତା ହିଁ ନଥିଲା। କଥା ହେଉଛି, ଆଦିବାସୀମାନଙ୍କର ବିକାଶ କ'ଣ କେବଳ ସ୍ଲୋଗାନ ହେଇଯିବ? ଦୁଃଖର କଥା ହେଉଛି, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ ବା ଭାରତର ନାଗରିକ ସମୁଦାୟ, ସେମାନଙ୍କୁ ନେତାମାନେ ସବୁବେଳେ ଗୋଟେ ରାଜନୀତିର ବିଷୟ ଭାବରେ ଗ୍ରହଣ କରିନେଇଛନ୍ତି, ଭୋଟର ଭାବରେ ଗ୍ରହଣ କରିଛନ୍ତି, ମଣିଷ ଭାବରେ ଗ୍ରହଣ କରୁନାହାନ୍ତି। ସେଇଟା ହେଉଛି ବଡ଼ କଥା। ଆଦିବାସୀମାନଙ୍କର ଯଦି ବିକାଶ ଏ ରାଜ୍ୟରେ ହେଇଛି ବୋଲି ବା ଯଦି ଏ ଯେଉଁ ସମ୍ମିଳନୀ କଲେ, ଯଥା ପଇସା ଅଛି, ସରକାର ଚାହୁଁଛନ୍ତି ସମ୍ମିଳନୀ କରାଯାଉ, ତାଙ୍କୁ ସେଠି କ'ଣ କୁହାଗଲା? ତାଙ୍କୁ ପେସା ଆଇନ ସମ୍ପର୍କରେ ସଚେତନ କରାଗଲା କି? ପେସା ଆଇନ ଜରିଆରେ ତାଙ୍କର କି କି ଅଧିକାର ଅଛି, ସେମାନେ ସିଡ୍ୟୁଲ ଏରିଆରେ କେମିତି ସବୁଯାକ ଜମି, ଜଙ୍ଗଲ, ଜଳର ଅଧିକାର ତାଙ୍କ ଉପରେ, ତାଙ୍କର ବିନା ଅନୁମୋଦନରେ କୌଣସି ଶିଳ୍ପପତି, କୌଣସି ବ୍ୟବସାୟୀକୁ ଜମି ଦିଆଯାଇପାରିବନି, ଏ ସମ୍ପର୍କରେ ତାଙ୍କୁ ସଚେତନ କରାଗଲା? ଲଘୁ ବନଜାତ ଦ୍ରବ୍ୟ ଉପରେ ତାଙ୍କର କି ଅଧିକାର ରହିଛି, ସେ ସମ୍ପର୍କରେ ତାଙ୍କୁ ସଚେତନ କରାଗଲା? ଆଦିବାସୀ ଆଇନ ଅନୁସାରେ ସେମାନେ ସ୍ୱତନ୍ତ୍ର ଜାତି, ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଛି, ସେଥିରେ ତାଙ୍କର କି ଆଇନରେ ଅଧିକାର ଅଛି, ତାଙ୍କ ବିଷୟରେ ସଚେତନ କରାଗଲା?
ଏ ସବୁ କଥା ହେଇପାରୁନି, ସେମାନଙ୍କ ଦୁର୍ବଳତା ପାଇଁ ଏମାନେ ଫାଇଦା ଉଠେଇଛନ୍ତି।
ବାସ୍ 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 ବାସ୍, ଏଇସବୁ ଆଇନଗତ ଅଧିକାର ସମ୍ପର୍କରେ ଯେ ପର୍ଯ୍ୟନ୍ତ ଆଦିବାସୀମାନେ ସଚେତନ ହେଇନାହାନ୍ତି, ସଚେତନ କରିବାର ଦାୟିତ୍ୱ ନିହାତି ରାଜନୈତିକ ଦଳ ଗୁଡ଼ିକର ଏବଂ ସରକାରଙ୍କର। ସେତେବେଳେ ତାଙ୍କୁ ଖାଲି ବିକାଶର ସ୍ଲୋଗାନ ଦେଇକରି କ'ଣ କରିବା ନା, ବିକାଶ ନାଁରେ ତାଙ୍କ ଏରିଆରେ ଖଣି ଖାଦାନ ଖୋଳି ନେବା, ତାଙ୍କୁ ସେଠୁ ବିସ୍ଥାପିତ କରିବା, କାରଖାନା ବସାଇବା, ତାଙ୍କୁ ସେଠୁ ବିସ୍ଥାପନ କରିବା, ଜଙ୍ଗଲ କାଟିକି ଲୁଟି ନେବା, ତାଙ୍କର ଜୀବିକା ସେମାନେ ହରାଇବେ। ଯେଉଁ ଜଙ୍ଗଲ ହେଉଛି ଆଦିବାସୀମାନଙ୍କର ସଷ୍ଟେନାନ୍ସର ମୁଖ୍ୟ ଇଏ, ତାଙ୍କର ଜୀବିକା, ସେଇଠି ବଞ୍ଚୁଛନ୍ତି ସେମାନେ, ସେଥିରୁ ଆମେ ବେଘର କରୁଛନ୍ତି। ଆମେ ଏ କଥା ସବୁ ଲକ୍ଷ୍ୟ କରି ଦେଖିଛନ୍ତି, କଳିଙ୍ଗନଗରରେ ଦେଖିଛନ୍ତି, ନିୟମଗିରିରେ ଦେଖିଛନ୍ତି, କନ୍ଧମାଳରେ, ବିଭିନ୍ନ ଆଡ଼ରେ ଯେଉଁଠି ଶିଳ୍ପ କଳକାରଖାନା ଖଣି ହେଉଛି ସେଠୁ ପ୍ରଥମ ବଳି ପଡ଼ୁଛନ୍ତି ଆଦିବାସୀମାନେ। ସେମାନଙ୍କୁ ସେଠୁ ବିସ୍ଥାପିତ କରାଯାଉଛନ୍ତି, ଜମି ହରାଉଛନ୍ତି, ତାଙ୍କ ଜୀବନ ଜୀବିକା ସହିତ ସଂସ୍କୃତି ସବୁ ଲୋପ ପାଇଯାଉଛି।
ତ ଏ କାର୍ଯ୍ୟକ୍ରମ ପଛରେ ପୁରା ରାଜନୀତି ଦେଖୁଛନ୍ତି, ଟିକେ ବି ଆନ୍ତରିକତା ନାହିଁ?
ନା, ଆନ୍ତରିକତା ଥାଇପାରେ, କିଛି ଲୋକଙ୍କର ଆନ୍ତରିକତା ଥାଇପାରେ, ତା ମାନେ ନୁହେଁ ଯେ ନବୀନ ବାବୁ ଜଣେ ନିର୍ଦ୍ଦୟ ବ୍ୟକ୍ତି କି ତାଙ୍କର ସୁଦାମ ମାରାଣ୍ଡି ସେଠି କହୁଥିଲେ ତାଙ୍କର ଆଦିବାସୀ ସେଲର ମୁଖ୍ୟ, ସେ ଜଣେ ନିର୍ଦ୍ଦୟ ବ୍ୟକ୍ତି, ଏକଥା ମୁଁ କହୁନାହିଁ। ମୋର କହିବାର କଥା ହେଉଛି କେବଳ ଭୋଟ ପାଇଁ ଆମେ ଲୋକମାନଙ୍କୁ ସମ୍ମିଳିତ କରିବା, ତାଙ୍କୁ ଭୁଆଁ ବୁଲାଇବା ଉଚିତ ନୁହଁ।
ଟାଇମିଂକୁ ନେଇ ପ୍ରଶ୍ନ ଉଠିବ କି?
ବାସ୍, ନିଶ୍ଚିତ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେ ସମୟରେ ଏଭଳି ଗୋଟେ ସମ୍ମିଳନୀ କରିବାର ଆବଶ୍ୟକତା କେତେ ଥିଲା? ଯଦି ଆବଶ୍ୟକତା ଅଛି ବୋଲି ସରକାର ଅନୁଭବ କରୁଛନ୍ତି, ମୁଁ ଭାବିବି ଆବଶ୍ୟକତା ଏଇଆ, ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଏବଂ ଆଇନ ସମ୍ପର୍କରେ ସଚେତନ କରାଯାଉ, ତାଙ୍କୁ ମଦ ନିଶାରୁ ମୁକ୍ତ କରାଯାଉ। ନିଶା ନିବାରଣ ଆମ ସାମ୍ବିଧାନିକ ସ୍ୱୀକୃତି ପାଇଛି, ଗୋଟେ ବ୍ୟବସ୍ଥା ଅଛି, ଆମେ ସେଠି ପ୍ରଚାର କରୁଛନ୍ତି। ଆମେ ମହୁଲି ମଦଠୁ ଆରମ୍ଭ କରିକି ଦେଶୀ ମଦଠୁ ଆରମ୍ଭ କରି ଆଦିବାସୀ ଅଞ୍ଚଳରେ ଯୋଉଟା ତାଙ୍କ ଗରିବର ଏକମାତ୍ର ଗୋଟେ ବଡ଼ କାରଣ, ଆମେ ସେଠି ଇଏ ଚଲେଇବା ଅର୍ଥାତ୍ ତାଙ୍କୁ କହିବା ଏପଟ ସଶକ୍ତ କରିବା, ଏ ପରସ୍ପର ବିରୋଧୀ ଜିନିଷ। ଆମେ ତାଙ୍କୁ ଦରିଦ୍ର କରିବାର ସମସ୍ତ ବ୍ୟବସ୍ଥା କରିସାରିକିରି ତାଙ୍କୁ କହିବା ଆମେ ତମ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବୁ, ତାର କିଛି
ଏଠି ଲକ୍ଷ୍ମଣ ନାୟକ ମନେ ପଡୁଛନ୍ତି, ବିର୍ସା ମୁଣ୍ଡା ମନେ ପଡୁଛନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ସେଇ ଯୋଉ ଆଦିବାସୀ ମାନେ ଥିଲେ ତାଙ୍କ ପରିବାର ମଧ୍ୟ କିଭଳି ଭାବରେ ଅଛନ୍ତି ଏବଂ ଷ୍ଟାଚୁ ଯୋଉଠି ଅଛି, ପ୍ରତିମୂର୍ତ୍ତି ସେଠି କିଭଳି ପରିସ୍ଥିତିରେ ଅଛି। ତ ପୁଣି ଏଠି ଗୋଟେ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି, ତାକୁ ଆପଣ କେମିତି ଦେଖନ୍ତି ଯୋଉ ଷ୍ଟାଚୁକୁ ନେଇକି?
ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା ହେଉଛନ୍ତି ନମସ୍ୟ ଆଦିବାସୀ ସମାଜର, ସେମାନେ ହେଉଛନ୍ତି ବୀର ପୁରୁଷ, ଯେଉଁମାନେ ଆଦିବାସୀର ଅଧିକାର ପାଇଁ ଲଢ଼େଇ କରିଥିଲେ। ସରକାର ସେମାନଙ୍କୁ ଆହ୍ୱାନ ଦିଅନ୍ତୁ, ନବୀନ ବାବୁ ହୁଅନ୍ତୁ, ସୁଦାମ ମାରାଣ୍ଡି ହୁଅନ୍ତୁ, ଆଦିବାସୀମାନଙ୍କୁ ଲଢ଼େଇ ଆହ୍ୱାନ ଦିଅନ୍ତୁ ଯେ ହେ ଜନସମୁଦାୟ, ଏ ରାଜ୍ୟର ମୂଳ ଅଧିବାସୀମାନେ, ଯଦି ସରକାର ତମ ବିରୁଦ୍ଧରେ କିଛି କାର୍ଯ୍ୟ କରୁଛି, ତମମାନେ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କର। ଏ ଆହ୍ୱାନ ଦେଇପାରିବେ? ବିର୍ସା ମୁଣ୍ଡା ସରକାରଙ୍କ ବିରୁଦ୍ଧରେ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ, ଲକ୍ଷ୍ମଣ ନାୟକ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ।
ଏକ୍ଜାକ୍ଟଲି,
ଆଦିବାସୀମାନେ ଯଦି ଆଜି ଅସ୍ତ୍ର ଉତ୍ତୋଳନ କରିବେ ସରକାରଙ୍କ ବିରୁଦ୍ଧରେ, ସେ ବିଜେଡି ଥାଉ, ବିଜେପି ଥାଉ, କଂଗ୍ରେସ ଥାଉ, ଯିଏ ଯୋଉ ଦଳ କ୍ଷମତାରେ ଥାଉ, ଇଏ ସମ୍ଭାଳି ପାରିବେ ନା?
ସେ ଆଦର୍ଶର କଥା କହିପାରିବେନି।
ସେ ଆଦର୍ଶର କଥା କହିପାରିବେ? ଇଏ କହିବ ଅରାଜକତା ହେଇଗଲା, ଇଏ କହିବ ଆଇନ, ତାଙ୍କୁ ନକ୍ସଲ କରିକି ତମେ ବାନ୍ଧି ନେବ ଯଦି ଅସ୍ତ୍ର ଉତ୍ତୋଳନ କରିବେ। ଖାଲି କହିଲେ ହବ ନାହିଁ, ତାର ଇମ୍ପ୍ଲିକେସନଟା ବି ବୁଝିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ପୁରା ଏଇ ଯୋଉ ସ୍ୱାଧୀନତା ପରର ଇତିହାସକୁ, ଅନେକ ଆଦିବାସୀ ନେତା ମଧ୍ୟ ସଂସଦକୁ ଆସିଛନ୍ତି ଏବଂ ଲ ମେକର ହେଇଛନ୍ତି। ସେମାନେ ପ୍ରକୃତରେ କଣ କରିଛନ୍ତି, କେତେ ଆନ୍ତରିକତା ଦେଖେଇଛନ୍ତି ନିଜ ଜାତି ପାଇଁ ବା କେତେ ଉନ୍ନତି ପଥରେ ସେମାନଙ୍କୁ ଆଗେଇ ନେବା ପାଇଁ ଚେଷ୍ଟା କରିଛନ୍ତି? ଅନେକ ମନ୍ତ୍ରୀ ହେଇଛନ୍ତି, ଅନେକ ମଧ୍ୟ ଆସିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ରହିଛି, ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। କେତେ କାମ କରନ୍ତି ପ୍ରକୃତରେ ଆଦିବାସୀଙ୍କ ପାଇଁ?
ଶୁଣନ୍ତୁ, ଏଠି ନିଷ୍ଠାର କଥା ପଡ଼ିଛି। ଆମେ ଯଦି ଗୋଟେ ଜାତୀୟ ରାଜନୈତିକ ଦଳ ହଉ ବା ରାଜ୍ୟ ରାଜନୈତିକ ଦଳର ନେତା କେବଳ ସଂରକ୍ଷଣ ବ୍ୟବସ୍ଥାଟା ଅଛି ବୋଲି ବାଛି ବାଛିକରି ନିଜର କିଛି ଚାମଚାଙ୍କୁ, ନିଜର କିଛି ଅନୁଗତଙ୍କୁ, ଏକ ଦୁର୍ବଳ ଲୋକଙ୍କୁ, ଯେଉଁମାନେ ଭବିଷ୍ୟତରେ ନେତା ହେଇପାରିବେ ନାହିଁ, ସେଭଳି ଲୋକଙ୍କୁ ପ୍ରାର୍ଥୀ କରିବା, ସେ ଜିତିଲା ପରେ କ'ଣ କରିବେ? ସେଇ ଦଳର ଗୁଣଗାନ କରିବେ ବା ସେ ନେତାଙ୍କର ଗୁଣଗାନ କରିବେ? ଆଦିବାସୀମାନଙ୍କ ସଶକ୍ତିକରଣ ପାଇଁ ସ୍ୱତନ୍ତ୍ର ଧାରା ଦରକାର, ସ୍ୱତନ୍ତ୍ର ପଦକ୍ଷେପ ଦରକାର, ସ୍ୱତନ୍ତ୍ର ନୀତିର ଆବଶ୍ୟକତା ରହିଛି। ସିଏ ତଦ୍ଭିନ୍ନ କିଛି କରିପାରିବେନି। ଯେ ଯୋଉଠି ତାଙ୍କ ଦଳୀୟ ସ୍ୱାର୍ଥ ବ୍ୟାହତ ହେବ, ଯୋଉଠି ତାଙ୍କ ନେତାଙ୍କର ସ୍ୱାର୍ଥ ବ୍ୟାହତ ହେବ, ସେ କ୍ଷେତ୍ରରେ ସେ ଆଦିବାସୀମାନଙ୍କ ସ୍ୱାର୍ଥକୁ ବରଂ ପଛ କରିଦେବେ, ସେ ତାଙ୍କ ଦଳର କଥା ମାନିବେ, ନେତାଙ୍କ କଥା ମାନିବେ। ସେଇଆ ଚାଲି ଆସିଛି ଏପର୍ଯ୍ୟନ୍ତ ଚିରାଚରିତ ଢଙ୍ଗରେ ଭାରତବର୍ଷରେ।
ଯଦି ପ୍ରକୃତରେ ସେମାନେ ଉନ୍ନତି କରୁଥାନ୍ତେ, ଏମାନେ ଖଟରେ, ବାଟରେ, ଅଟୋରେ ଏମିତି ପ୍ରସବ କରନ୍ତିନି ବା ରାସ୍ତା ଖରାପ ନଥାନ୍ତା ସେମାନଙ୍କ ଅଞ୍ଚଳରେ।
ଏଇଠି ଦେଖନ୍ତୁ, ବାସ୍ ବାସ୍ ବାସ୍, ସେ କଥା କହୁଛି। ଦେଖନ୍ତୁ, ଓଡ଼ିଶାର ସଂଖ୍ୟାଧିକ ଲୋକ ହେଲେ ମେଜରିଟି ଆକ୍ଚୁଆଲି ଯଦି ବିଭିନ୍ନ ଗୋଷ୍ଠୀର ଜନସମୁଦାୟକୁ ଓଡ଼ିଶାରେ ଆମେ ଗଣିବା, ତାହେଲେ ଆଦିବାସୀ ଗୋଷ୍ଠୀ ହେଉଛନ୍ତି ଓଡ଼ିଶାରେ ସର୍ବାଧିକ। ଆମ ଜନସଂଖ୍ୟାର 22% ହେଲେ ଆଦିବାସୀ। ବର୍ତ୍ତମାନ 4 କୋଟି 30 ଲକ୍ଷ ଲୋକଙ୍କ ଭିତରୁ ପାଖାପାଖି କୋଟିଏ ହେଲେ ଆଦିବାସୀ। ନିର୍ଦ୍ଦିଷ୍ଟ ବର୍ଗକୁ ଯଦି ବିଚାର କର, ଦଳିତଙ୍କ ସଂଖ୍ୟା 17%, ଆଉ ପଛୁଆ ବର୍ଗଙ୍କ ସଂଖ୍ୟା ସବୁ ବିଭିନ୍ନ ଜାତିକୁ ଯଦି ଭାଗ କରିଦେବା, ତାଙ୍କ ସଂଖ୍ୟା କମ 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 ବହୁତ। ଆଦିବାସୀ ଗୋଷ୍ଠୀ ଯଦି ଅଧିକ, ଏଠି କେତେ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି? ଘଟଣାକ୍ରମେ ଯଦି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦୁଇ ଦୁଇ ଥର ଇସ୍ତଫା ଦେବାକୁ ପଡ଼ିନଥାନ୍ତା ଇଏ, ଏବଂ ସିଏ ଯଦି ତାଙ୍କର ଜଣେ ବଚସ୍କର ବା ତାଙ୍କର ଅନୁଗାମୀକି ମୁଖ୍ୟମନ୍ତ୍ରୀ କରିବାକୁ ସୁଯୋଗ ଦେଇନଥାନ୍ତା, ତାହେଲେ ହେମାନନ୍ଦ ବିଶ୍ୱାଳ ବୋଧେ ଦୁଇ ଥର ହେଇପାରିନଥାନ୍ତେ। ସେ ବି ଅଳ୍ପ ଦିନ 2-3 ମାସ ପାଇଁ ହେଇଛନ୍ତି। ଏବଂ ଗିରିଧର ଗମାଙ୍ଗ ଯଦିଓ ଏଆଇସିସିର ଆଶୀର୍ବାଦରେ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ, କେତେ ଅଳ୍ପ ଦିନ ଭିତରେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଗଲା। ଯେତେବେଳେ ସାରା ଓଡ଼ିଶା 1999 ମସିହା ମହାବାତ୍ୟାରେ ପଡ଼ିକି ଉବୁଟୁବୁ ହେଉଛି, ଉଦ୍ଧାର କରିବା ପାଇଁ ଲୋକେ ଚିତ୍କାର କରୁଛନ୍ତି, ରିଲିଫ ଉଦ୍ଧାର କାର୍ଯ୍ୟର ଆବଶ୍ୟକତା ବେଶୀ, ସେତେବେଳେ କଂଗ୍ରେସ ଦଳ ଭିତରେ ଚାଲିଲା କେମିତି ଗିରିଧର ଗମାଙ୍ଗକୁ ବିଦା କରିବା।
ସମସ୍ତେ ଏକଜୁଟ ହେଇକି ଲାଗିବା କଥା। ସେଥିପାଇଁ ତ ସେ ଦଳ ତାଙ୍କର ପରିଣାମ ଭୋଗ କରୁଥିଲା କଥା। ମାନେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଆଦିବାସୀ ନେତୃତ୍ୱ ବିରୁଦ୍ଧରେ ଏ ରାଜ୍ୟରେ କିଭଳି ରାଜନୀତି ଚାଲିଛି, ସିଏ ଗୋଟେ ଛୋଟ ଉଦାହରଣ। ସେଇଭଳି ଆଜି ଯଦି ଆମେ ଆଦିବାସୀମାନଙ୍କର ବିକାଶ କଥା କହିବା, ଏ ମନ୍ତ୍ରିମଣ୍ଡଳରେ ବି କେତେ ଜଣ ଆଦିବାସୀ ଅଛନ୍ତି ମନ୍ତ୍ରୀ, ସେ କଥା ବି ଆମେ ଦେଖିବା କଥା।
ଇଏ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ଗୋଟେ ନାମକେ ବାସ୍ତେ
ସେମାନଙ୍କର ଅନେକ ବର୍ଷ ଆ ଭିତରେ ବିତି ସାରିଲାଣି ଏବଂ ଆଖିଦୃଶିଆ ସେଭଳି କୌଣସି କାର୍ଯ୍ୟକ୍ରମ ହେଇପାରୁନି ସେମାନଙ୍କ ସପକ୍ଷରେ। ସେମାନେ ବି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ହୁଏତ ସେମାନଙ୍କର ଏ ପ୍ରତି ଦୁର୍ବଳ ରହିଛି ବା ମାନେ ସେମାନେ ଫିଟେଇ ବି ପାରୁନାହାନ୍ତି ପାର୍ଟି। ଏମିତି କେତେ ଦିନ ଚାଲିବ ଏମିତି ଭାବୁଛନ୍ତି ଆପଣ?
ସେଇ ହେଉଛି କଥା। ସେମାନଙ୍କୁ ଯେହେତୁ ଏପର୍ଯ୍ୟନ୍ତ ସେମାନଙ୍କର ସାମ୍ବିଧାନିକ ଅଧିକାର, ଆଇନଗତ ଅଧିକାର ସମ୍ପର୍କରେ ସଚେତନ କରାଯାଇ ନାହିଁ, ସେମାନେ ନିଜର ଯେମିତି କସ୍ତୁରୀ ମୃଗ ନିଜ ନାଭିରେ କସ୍ତୁରୀ ଅଛି, କିନ୍ତୁ ସିଏ ଘୁରି ବୁଲୁଛି ବାହାରେ ଯେ କସ୍ତୁରୀ ଆଉ କୋଉଠି ଘୁରୁଛି, ସେଇଭଳି ଆଦିବାସୀମାନେ ତାଙ୍କର ଶକ୍ତି ଏବଂ ସାମର୍ଥ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯେତେବେଳେ ସଚେତନ ଥିଲେ, ବିର୍ସା ମୁଣ୍ଡା ତାଙ୍କୁ କିଛି ଦିନ ସଚେତନ କରିଥିଲେ, ଲକ୍ଷ୍ମଣ ନାୟକ କରିଥିଲେ। ଏଇଭଳି ଭାରତବର୍ଷର ଅନେକ ଜାଗାରେ, ଛୋଟ ଛୋଟ ଜାଗାରେ, ଆମର ଆମକୋ ସିମକୋ ବି ସେମିତି ସୁନ୍ଦରଗଡ଼ରେ ହେଇଥିଲା, ସେମାନେ ବିପ୍ଳବ କରିଥିଲେ, କେତେକ ଜାଗାରେ ହେଇଛି। କିନ୍ତୁ ଆମେ ବଚସ୍କର ଆଦିବାସୀମାନେ ସ୍ୱାଭାବିକ ଭାବରେ ସ୍ୱାଭିମାନୀ, ସେମାନେ ଭିକ ମାଗନ୍ତି ନାହିଁ, ଯାହା ଦାମବାବୁ ଅତୀତରେ କହିକି ଏକ ବିବାଦ ସୃଷ୍ଟି କରିଥିଲେ, ଏହା ସତ୍ୟ। ଆଦିବାସୀମାନେ ନ ଖାଇକି ମରିବେ ପଛକେ ଭିକ ମାଗିବେନି, ଭାରି ସ୍ୱାଭିମାନ ଜାତି।
ଏକ୍ଜାକ୍ଟଲି।
କିନ୍ତୁ ସେମାନେ ନିଜର ଅଧିକାର ସମ୍ପର୍କରେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ନିଜେ କେମିତି ଉଠିବେ, ନିଜେ କେମିତି ବିକାଶ କରିବେ, ଅର୍ଥନୀତିର ମୁଖ୍ୟ ଧାରାରେ ସାମିଲ ହେବେ, ସେ ବାବଦରେ ତାଙ୍କର ଠିକ ବୁଦ୍ଧି ଏପର୍ଯ୍ୟନ୍ତ ଉଦୟ ହେଇନାହିଁ।
କିନ୍ତୁ ତାରି ଭିତରେ ରାଜନୈତିକ ଦଳମାନେ ସେମାନଙ୍କୁ ନେଇ ରାଜନୀତି କରନ୍ତି। ଭାରତୀୟ ଜନତା ପାର୍ଟି ଗତକାଲି କହିଲା ଯେ 13 କୋଟି ଟଙ୍କା ଦେଇଛନ୍ତି 4 ବର୍ଷ ଭିତରେ, କାହିଁକି ଖର୍ଚ୍ଚ ହେଇପାରୁନି?
ତାଙ୍କୁ ବାସ୍
ଆମେ ଅନେକ ସମୟରେ ଦେଖିଛନ୍ତି ଡିଏମଏଫ ପାଣ୍ଠି କେମିତି ଜାଗାରେ ସେ ଆଦିବାସୀ ଅଧ୍ୟୁଷିତ ଜାଗାରେ ଖର୍ଚ୍ଚ ହେଇପାରୁନି ଏବଂ ସେମାନେ ମଧ୍ୟ ସେଇ ଫ୍ଲୋରାଇଡ ଯୁକ୍ତ ପାଣି ପିଉଛନ୍ତି, ଝରଣା ଉପରେ ବି ନିର୍ଭର କରୁଛନ୍ତି। ପ୍ରକୃତରେ କଣ ହୁଏ ଆକ୍ଚୁଆଲି?
ଡିଏମଏ ପାଣ୍ଠି ହଉ ବା କେନ୍ଦ୍ର ସରକାର ଦଉଥିବା ଅନୁଦାନ ହଉ ବା ରାଜ୍ୟ ସରକାର ସୃଷ୍ଟି କରୁଥିବା ପାଣ୍ଠି, ଯୋଉ ଡିଏମଏ ପାଣ୍ଠି କହିଲ, ସେଥିରେ ଆଦିବାସୀମାନଙ୍କର ବିକାଶ ହେଇପାରିବ କିଞ୍ଚିତ ମାତ୍ରାରେ, ସେଟା ସାମୂହିକ ଭାବରେ ହେଇପାରିବନି। ଆଦିବାସୀମାନଙ୍କୁ ଯଦି ସେମାନଙ୍କ ସମ୍ବଳର ଅଧିକାର ଦିଆଯାଏ, ତାହେଲେ ସେମାନେ ଉନ୍ନତି କରିବେ, ଦ୍ରୁତ ଗତିରେ ଉନ୍ନତି କରିବେ। ସମ୍ବଳ କ'ଣ ତାଙ୍କର? ଜଙ୍ଗଲ। ପ୍ରଥମ ସମ୍ବଳ ହେଉଛି ଜଙ୍ଗଲ। ଜଙ୍ଗଲ ଉପରେ ତାଙ୍କର ଅଧିକାରକୁ ସରକାର ମୁକ୍ତ କରିଦେବା କଥା। ସେ ତାଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତୁ, ସେମାନେ ଜଙ୍ଗଲର ପରିଚାଳନା କରନ୍ତୁ। ଲଘୁ ଗଣଜାତ ଦ୍ରବ୍ୟ ଉପରେ ସେମାନଙ୍କର ଅଧିକାର ସେମାନେ ଇଏ ନାମକେ ବାସ୍ତେ ଖାଲି ଦେଲେ ହବ ନାହିଁ। ତମେ ଦର ନିୟନ୍ତ୍ରଣ କରିବ, ତମେ ତାଙ୍କୁ କହିବ ସଂଗ୍ରହ କରିକି ବିକ୍ରି କର ଅନ୍ୟ ବେପାରୀକି, ସରକାର ଟିଡିସି ଜରିଆରେ ସବୁ ସଂଗ୍ରହ କରିବେ ନାହିଁ କି ତାକୁ ଉପଯୁକ୍ତ ମୂଲ୍ୟ ଦେବେ ନାହିଁ, କେମିତି ହବ?
ଅଭାବୀ ବିକ୍ରିର ସେମାନେ ଶିକାର ହେଲେ ସବୁବେଳେ, ସେମାନେ ମହୁଲ କଥା କୁହନ୍ତୁ, ଟୋଲ କଥା କୁହନ୍ତୁ,
ଅଭାବ ବିକ୍ରୟ ବାସ୍, ମହୁଲ ହଉ, କେନ୍ଦୁ ପତ୍ର ହଉ, ଲାଖ ହଉ, ଝୁଣା ହଉ, ଯାହା ବି ହଉ, ସେସବୁର ଅଧିକାର ତାଙ୍କର, ମୌଳିକ ଅଧିକାର ତାଙ୍କର। କାରଣ ସେଇମାନେ ଜଙ୍ଗଲରେ ରହି ଆସିଛନ୍ତି ବର୍ଷ ବର୍ଷ ଧରିକିରି। ଇଭେନ୍ ଖଣିରେ ବି, ଖଣି ଅଞ୍ଚଳରେ ସବୁଠୁ ଦୁର୍ଭାଗ୍ୟର କଥା ଭାରତବର୍ଷରେ କି ସାରା ପୃଥିବୀରେ ଯୋଉଠି ସମ୍ପଦ ସେଇଠି ଦାରିଦ୍ର୍ୟ। ଏ କଥା ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ବୋଲି ଯୋଉ କଥା କୁହାହଉଛି, ଆଦିବାସୀମାନେ ରହିବେ ସେଇଠି, ତାଙ୍କରି ମାଟି ତଳେ ହେଉଛି ଖଣି, କିନ୍ତୁ ଖଣି ମାଲିକ ହବ କୋଟିପତି, ଖଣିରେ କାର୍ଯ୍ୟ କରୁଥିବା ଲୋକମାନେ ହେବେ କୋଟିପତି, ଖଣି ବିଭାଗର କର୍ମଚାରୀମାନେ ହେବେ କୋଟିପତି, ଖଣିକୁ ନେଇକି ଆନୁଷଙ୍ଗିକ ଶିଳ୍ପ କରୁଥିବା ଶିଳ୍ପପତି ମାନେ କୋଟିପତି, ତାଙ୍କର କର୍ମଚାରୀ ମାନେ କୋଟିପତି, ଆଦିବାସୀ ମାନେ ଦରିଦ୍ର, ଜମି ହରାଇବେ ଦରିଦ୍ର। ଏଇଟା କେମିତି ନ୍ୟାୟସଙ୍ଗତ ବିକାଶ?
କିନ୍ତୁ ଶୀତପୁଷ୍ଟି ଆରି ଭିତରେ ଗୋଟେ ସକାରାତ୍ମକ ଦିଗ କିଛି ଦେଖିବାକୁ ପଡିବ କି? ସରକାର ଯେତେବେଳେ କହୁଛନ୍ତି ଜମିପଟ୍ଟା ବଣ୍ଟନ କ୍ଷେତ୍ରରେ ଆମେ ଦେଶରେ ରେକର୍ଡ କରିଛୁ, କେନ୍ଦ୍ର ଆମକୁ ସାର୍ଟିଫିକେଟ ଦେଲା, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଟ୍ରାଇବାଲ ଲେଡିଙ୍କ କଥା ଶୁଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଶି ବଢାଉଛନ୍ତି ଏବଂ ଆଦିବାସୀ ମହିଳାଙ୍କ ସହିତ କଥା ହଉଛନ୍ତି, ମୟୂରଭଞ୍ଜର ଆଦିବାସୀ ମହିଳାଙ୍କ ସହିତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କେମିତି ଚାଲିଛି ତାର ରିଭ୍ୟୁ ମଧ୍ୟ କରୁଛନ୍ତି, ତ ଏହାରି ଦିଗରେ ସେମାନେ ଆଗକୁ ବଢୁଛନ୍ତି କି? ଏ କଥାକୁ ଚିନ୍ତା ଯାଇ କରାଯାଇପାରେ କି ଯେତେବେଳେ ଟ୍ରାଇବାଲ ଆଟଲାସ ହଉଛି ଦେଶରେ ପ୍ରଥମ ଆଟଲାସ?
ଏମିତି ବହୁତ ଆଖି ମାନେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଇପାରେ। ପ୍ରଧାନମନ୍ତ୍ରୀ ନେହେରୁ ଥିଲାବେଳେ ବି ପିଲାମାନଙ୍କୁ କୋଳଉଥିଲେ, ଆମେ ତାଙ୍କୁ ଏପର୍ଯ୍ୟନ୍ତ ଚାଚା ନେହେରୁ ଭାବରେ ଭୁଲି ପାରୁନାହାନ୍ତି। ସେଇଭଳି ଆମେ କାହାକୁ କୋଳେଇ ନେଲେ, କାହା ନାଁକୁ ଧରିନେଲେ, କାହା ସହିତ ଟେଲିଫୋନରେ ବାର୍ତ୍ତାଳାପ କରିଦେଲେ ବା ଭିଡ଼ିଓରେ କନଫରେନ୍ସ କରିଦେଲେ ଯେ ସେମାନଙ୍କର ବିକାଶ ହେଇଯିବ ତାହା ନୁହଁ।
ଆଚ୍ଛା,
ଆମେ ଯେଉଁ କଥା କହିଲେ, ଆମେ ଯଦି ତାଙ୍କୁ ବେଘର କରିବା, ତାଙ୍କୁ ମୂଳରୁ ଉଚ୍ଛେଦ କରିବା, ସେ ଯେଉଁ ପଇସାଟା ତାଙ୍କଠୁ ଆମେ ଆଣୁଛନ୍ତି, ଟିକସ ଆକାରରେ ତ ଆଣୁଛନ୍ତି, ସମସ୍ତଙ୍କୁ ଟିକସ ଯାଉଛି, ଆଦିବାସୀମାନଙ୍କ ପାଖରୁ ଟିକସ ଯାଉଛି, ସେ ଟିକସ ପଇସାରୁ କେତେ ଅଂଶ ତାଙ୍କ ପାଖକୁ ଆମେ ଦଉଛନ୍ତି? ଆମ ଓଡ଼ିଶା କଥା ଆମେ କହିବା, ଭାରତବର୍ଷ କଥା ଭୁଲିଯିବା। ଓଡ଼ିଶାରେ ସର୍ବାଧିକ ପ୍ରକାରର ଆଦିବାସୀ ରହିଛନ୍ତି, 64, 64ଟି ମେଜର ଟ୍ରାଇବ୍, ଆଉ ଅନ୍ୟାନ୍ୟ ଗଣିଲେ 104 ଉପରେ ଟ୍ରାଇବ୍।
ପିଭିଟିଜି ଗ୍ରୁପରେ ବି ଅଛନ୍ତି 13ଟି।
ବାସ୍ ବାସ୍, ଆମେ କହିଲେ ପରା ନିୟମଗିରିରେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ସେମାନେ ତାଙ୍କୁ କୁହାଗଲାଣି, ପିଭିଟିଜି ଗ୍ରୁପରେ ଆସୁଛନ୍ତି ଡଙ୍ଗରିଆ ଏବଂ ଇଏ କୁଟିଆ, ଏ ଯେଉଁ କନ୍ଧମାନେ, ତାଙ୍କୁ ତ ଆମେ ବେଘର କରୁଥିଲେ, ତାଙ୍କର ବିନା ପରାମର୍ଶରେ ତାଙ୍କୁ ତାଙ୍କ ଜମି ଆମେ ହଡ଼ପ କରୁଥିଲେ, ଗୋଟେ କମ୍ପାନୀକି ଦଉଥିଲେ, ବିଦେଶୀ କମ୍ପାନୀକି। ଏଇଭଳି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖନ୍ତୁ ତାଙ୍କର ଅଧିକାରକୁ ସଂକୁଚିତ କରାଯାଉଛି। ତାଙ୍କ ଅଧିକାର, ତାଙ୍କ ସମ୍ବଳକୁ ସଂକୁଚିତ କରିକିରି ଆମେ ଏପଟରେ ପମ୍ପିଂ କଲେ ପଇସା, ସେ ପଇସାଟା କୋଉ ବାଟରେ ଯାଉଛି? ପୁଣି ସରକାରୀ କଳ ଯାଉଛି, କମିଶନ ପିସି, ଯାହା ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ସରକାରୀ ପିସି ଚାଲିଛି। କେବଳ ତାଙ୍କ ସରକାର ନୁହେଁ, ଭାରତବର୍ଷର ସବୁ ସରକାରରେ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସବୁଠି ପିସି ଚାଲିଛି। ସେ ପଇସା ପୁଣି ଗଲାବେଳକୁ କେତେ ପଇସା ତାଙ୍କ ପାଖରେ ପହଞ୍ଚୁଛି? ପହଞ୍ଚୁଛି ଟଙ୍କିକିଆ ଚାଉଳ ହିସାବରେ, ପହଞ୍ଚୁଛି ମହୁଲି ମଦ ହିସାବରେ, ପହଞ୍ଚୁଛି ଅନୁଦାନ ହିସାବରେ, ରେସନ କାର୍ଡ ଖାର୍ଡ ଏମିତି ଗୋଟେ କ'ଣ କମ୍ବା ତା ଭିତରେ।
ତା ଭିତରେ ବି ଅନେକ ଲୋକ ସାମିଲ ହେଇପାରିନାହାନ୍ତି, ଅଭିଯୋଗ ବି ଆସେ।
ଆଉ ଯୋଉ ପଟା କଥା କହିଲେ, ଓଡ଼ିଶା ସରକାର ହଁ ଦାବି କରୁଛନ୍ତି ଆମେ ସର୍ବାଧିକ ପଟା ଦେଇଛୁ ଭାରତବର୍ଷରେ, ସବୁ ସର୍ବାଧିକ ପଟା ଦେଇଛନ୍ତି ଯେ କେତେ ଜମିର ଦଖଲ ଦେଲେଣି ଲୋକମାନଙ୍କୁ, ସେ ଲୋକ ଜମିର ଦଖଲ ପାଇଲେଣି କି?
ଏକ୍ଜାକ୍ଟଲି।
ତାପରେ ସେ ଯୋଉ ପଟା ଦେଲେ, ବହୁତ ବିବଦମାନ ବହୁତ ଜାଗାରେ ଅଛି। ଜଙ୍ଗଲ ଭିତରେ ବା ଜଙ୍ଗଲ ପାଖରେ ଥିବା ଜଙ୍ଗଲ ଜମିର ପଟା ତାଙ୍କୁ ଦିଆଗଲେ ସେ ଜଙ୍ଗଲ ଜମିରେ ସେମାନେ କ'ଣ କରିପାରିବେ? ଘର କରିବା ପାଇଁ ଅନୁମତି ହୁଏତ ପାଇବେନି, ଜଙ୍ଗଲ ବିଭାଗ ତାଙ୍କୁ ସେଠି ଅବଜେକ୍ସନ କରିପାରେ ଯେ ତମେ ଜଙ୍ଗଲ ଜମିରେ ନିର୍ମାଣ କାର୍ଯ୍ୟ କରିପାରିବନି, ଆଇନ ଅଛି, ଜଙ୍ଗଲ ଜମିରେ ନିର୍ମାଣ ବେଆଇନ, ସେଥିପାଇଁ ପୁଣି ତାଙ୍କ ପରମିଶନ ଦରକାର, ଜଙ୍ଗଲ ଜମିକି ଅଣ ଜଙ୍ଗଲ ଜମିରେ ପରିବର୍ତ୍ତନ କର। ସରକାର ଏସବୁ ଆନୁଷଙ୍ଗିକ ସୁବିଧା କରିସାରିକି ତାଙ୍କୁ ଜମି ଦିଅନ୍ତୁ, ଜଙ୍ଗଲ ବାହାରେ ବି ଦିଅନ୍ତୁ।
କିନ୍ତୁ କଥା ହଉଛି ଯେତିକି ଲ ମେକର ମାନେ ବା ଜନପ୍ରତିନିଧି ସେମାନଙ୍କୁ ଶୋଷଣ କରିନାହାନ୍ତି, ଯୋଉ ବ୍ୟୁରୋକ୍ରାଟ୍ସ ମାନେ ସେ ଜାଗାକୁ ଗଲେ ସେମାନେ ଅଧିକ ଶୋଷଣ କରିଛନ୍ତି କି? ଯେତେବେଳେ ଶାଗୁଆନ ଗୋଟେ ସିଫ୍ଟକୁ 200 ଟଙ୍କାରେ ସେମାନେ ବିକ୍ରି କରିଦେଲେ, କେତେବେଳେ 30 ଟଙ୍କାରେ କାଠ ବିକ୍ରି କରିଦେଲେ, ଅନ୍ୟାନ୍ୟ ଜିନିଷ ଅଭାବ ବିକ୍ରି କଲେ ଏବଂ ଡର ଭରରେ ରହିଲେ। ଏବଂ ଅନ୍ୟ ରାଜ୍ୟ ଉପରେ ମଧ୍ୟ ଅନେକ ଜାଗା ଦେଖିଛନ୍ତି, ସୀମାରେ ମଧ୍ୟ ସେମାନେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ଅନ୍ୟ ଜାଗାରେ ଯାଉଛନ୍ତି, ସେଠି ହାଟ ବାଟ ସବୁ କରୁଛନ୍ତି। ତ ଏହା ପଛରେ ବ୍ୟୁରୋକ୍ରାଟ୍ସ ମାନଙ୍କର ବେଶୀ ହାତ ରହିଲା କି?
ଜଙ୍ଗଲ ଯେତେବେଳେ ନ୍ୟାସନାଲାଇଜେସନ ହେଲା ଜଙ୍ଗଲ, ପ୍ରଥମ ସେଟା ଗୋଟେ ଭୁଲ ଥିଲା। ଜଙ୍ଗଲଟାର ପ୍ରଥମ ଅଧିକାରୀ ହେଉଛନ୍ତି ଆଦିବାସୀ। ଆମେ ତାଙ୍କଠୁ ନ୍ୟାସନାଲାଇଜେସନ ପ୍ରକ୍ରିୟାରେ ନେଇ ଆସିଲେ, ନେଇ ଆସିକି ସେଠି ଜଙ୍ଗଲରେ ଫରେଷ୍ଟ ଗାର୍ଡ ରଖିଲେ, ରେଞ୍ଜର ରଖିଲେ, ସୁରକ୍ଷା କର୍ମୀ ରଖିଲେ। ତାପରେ କ'ଣ କଲେ? ପୁଣି ଡିନ୍ୟାସନାଲାଇଜ କଲେ। ସେଥିରେ ଲଘୁ ବନଜାତ ଦ୍ରବ୍ୟ ଗୁଡାକୁ ଆମେ ଅନ୍ୟ ଲୋକ ବେପାରୀଙ୍କୁ ଲିଜ୍ ଦେଇଦେଲୁ। ଯେମିତି ଏଠି ଆମର ଜଗଦୀଶ ପ୍ରସାଦ ଲାଷ୍ଟ କିଛି ଦିନ ଥିଲେ, ସେଭଳି ବହୁତ ଜାଗାରେ ଭାରତବର୍ଷରେ ଜଙ୍ଗଲର ଅଧିକାର ଅନ୍ୟମାନଙ୍କୁ ଟେକି ଦିଆଗଲା, ଶିଳ୍ପପତି, ଖଣିବାଲା ଏବଂ ଏ ବେପାରୀଙ୍କୁ ଦିଆଗଲା। ସେଥିରେ କ'ଣ ହେଲା ନା ଆଦିବାସୀମାନେ ପ୍ରକୃତରେ ଦରିଦ୍ର ହେଇଗଲେ। ଯାହା ନଥିଲେ ସେ ଅନ୍ତତଃ ସ୍ୱାଭିମାନର ସହିତ ବଞ୍ଚୁଥିଲେ, ଯେଉଁ ଜୀବନ ଜୀବିକା କରି କିଛି କିଛି ଖାଉଥିଲେ, ବଞ୍ଚୁଥିଲେ। ତାଙ୍କ ସଂସ୍କୃତି ବଦଳିଗଲା, ତାଙ୍କର ଅର୍ଥନୀତିଟା ଭୁଷୁଡ଼ି ପଡ଼ିଲା ସମ୍ପୂର୍ଣ୍ଣ। ତାପରେ ଆମେ ତାଙ୍କୁ ଯୋଉ ଦବାକୁ ଚେଷ୍ଟା କରୁଛୁ ଜମି ଫମି ଇତ୍ୟାଦି, ବିଜୁ ପଟ୍ଟନାୟକ ଭଲ କଥାଟେ ମଧ୍ୟରେ ଉଠେଇଥିଲେ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେ ଆଦିବାସୀମାନଙ୍କୁ, ସବୁ ଆଦିବାସୀମାନଙ୍କୁ ଜମି ଦେଇଦେବା, ଇଏ କରିବା, ସେଥିପାଇଁ ଯେତେ ଜଙ୍ଗଲ ଜମି ଦରକାର ଆମେ ତାକୁ କିଛି ସମୟ ପରିବର୍ତ୍ତନ କରିଦେବା, ମୁଁ ଅନ୍ୟ ଜାଗାରେ ଜଙ୍ଗଲ ସୃଷ୍ଟି ପାଇଁ ଜମି ଦେଇଦେବି। 46,000 ହେକ୍ଟର ଜମି ସେ ଆଇଡେଣ୍ଟିଫାଏ କରିଥିଲେ ସେ ସମୟରେ, ହେଲାନି, ସେ କାର୍ଯ୍ୟକ୍ରମ ହେଇପାରିଲାନି। ସେଇଭଳି ପ୍ରୋସେସରେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ରାଇଟ୍ ଟୁ ଫରେଷ୍ଟ ଆକ୍ଟ କଲେ, ଉପା ସରକାର ସମୟରେ ଆସିଲା, ଅନ୍ତତଃ ତାକୁ ଇମ୍ପ୍ଲିମେଣ୍ଟ କରିବା କଥା। ଓଡ଼ିଶା ସରକାର ବାହାବା ନେଉଛନ୍ତି, ଠିକ ଅଛି, କିନ୍ତୁ ପ୍ରକୃତରେ ତାଙ୍କୁ 5 ଏକର 10 ବା ହେଇପାରେ ନାହିଁ।
କିନ୍ତୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁନି।
କମ୍ୟୁନିଟି ଫରେଷ୍ଟ ରାଇଟ୍ ହେଉଛି, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ହେଉଛି, ଏ ଅନୁସାରେ ତାଙ୍କୁ କେତେ ଜମି ଦିଆଯିବ? ପୁଣି ଜମି କ'ଣ 2 ଗୁଣ୍ଠ, 5 ଗୁଣ୍ଠ, 10 ଗୁଣ୍ଠ ଦେଲେ ଜଣେ ବଞ୍ଚିପାରିବ?
ଏକ୍ଜାକ୍ଟଲି।
ଯୋଉଠି ସେମାନେ ଏକର ଏକର ଜମି ଚାଷ କରୁଥିଲେ ଜଙ୍ଗଲ ଭିତରେ, ତମେ ତାଙ୍କୁ ସେଠି ଅଧଘଣ୍ଟେ 2 ଘଣ୍ଟା ବା ଅଧ ଏକର ଜମି ଦେଲେ ସେ ଚଳିବେ କେମିତି? ଗୋଟେ ପରିବାର ଚଳିବା ପାଇଁ ହେଲେ ଅନ୍ତତଃ 2-4 ଏକର ଜମି ଦରକାର। 2-4 ଏକର ଜମିର ମାଲିକାନା ତାଙ୍କୁ ଦିଆଯାଉ, ହସ୍ତାନ୍ତର କରିଦିଆଯାଉ ଏବଂ ତାଙ୍କୁ ଫ୍ରି କରାଯାଉ, ସେ ତାଙ୍କର ଚାଷ କରନ୍ତୁ। ଯୋଉ ମାଣ୍ଡିଆ ଚାଷ କଥା ବର୍ତ୍ତମାନ କହୁଛି, ମିଲେଟ୍ ମିଶନ ଏ ସରକାର ଆରମ୍ଭ କରିଛନ୍ତି, ଭଲ କଥାଟି, କିଛି ଖରାପ କଥା ନୁହଁ। ଲଘୁ ଶସ୍ୟର ଚାହିଦା ବର୍ତ୍ତମାନ ସାରା ପୃଥିବୀରେ ବେଶୀ। ଆଶ୍ଚର୍ଯ୍ୟ ହେବେ ନାହିଁ, ଆମେରିକାରେ ଚାଉଳର ଦର ଅପେକ୍ଷା ମାଣ୍ଡିଆର ଦର ଅଧିକ, ଜର ଦର ଅଧିକ, 700 ଟଙ୍କା ମୁଁ ଯେତିକି ଜାଣିଛି। ସେଇ ଓଡ଼ିଶା ଗୋଟେ ମାଣ୍ଡିଆ ଚାଷ ପାଇଁ ପ୍ରସିଦ୍ଧ ସ୍ଥାନ ଅର୍ଜନ କରିଛି, ମାନେ କରିବା କଥା। ଓଡ଼ିଶାର ଅନେକ ଅଞ୍ଚଳରେ ମାଣ୍ଡିଆ ଚାଷ ହେଇପାରିବ, ଏକ୍ସପୋର୍ଟ ଭାଲୁ ତାର ରହିଛି। ଆମେ ଆଦିବାସୀମାନଙ୍କୁ ସେ ଦିଗରେ ଯଦି ସହାୟତା କରନ୍ତେ, ଜମି ଦିଅନ୍ତେ, କିଛି ପଇସା ଦିଅନ୍ତେ, ଉପଯୁକ୍ତ ଜ୍ଞାନକୌଶଳ ଯୋଗାଇ ଦିଅନ୍ତେ, ତାହେଲେ ମାଣ୍ଡିଆ ଚାଷ କରିକି ଆମ ଓଡ଼ିଶାରୁ ମାଣ୍ଡିଆ, ଜଅ, ବାଜରା, ମକା ଯେମିତି ନବରଙ୍ଗପୁରରେ ରହୁଛି, ସେ ବିଭିନ୍ନ ଜାଗାରୁ ଜୈବିକ ପଦ୍ଧତିରେ ଚାଷ କରିକି ଏକ୍ସପୋର୍ଟ କରାଯାଇପାରନ୍ତା।
କିନ୍ତୁ ତାଙ୍କ ପାଇଁ ହାଟ କେତେ କରାଯାଇ ପାରିଛି?
ସିଏ ଦେଖନ୍ତୁ, କନ୍ଧମାଳରେ ହଳଦୀ ସରକାର ଚାଷ କରୁନଥିଲେ, ହଳଦୀ ଆଦିବାସୀ ମାନେ ଚାଷ କରୁଥିଲେ।
ଏଠି ଖାଲି ଆଦିବାସୀ ମେଳା କରିଦିଆଯାଉଛି, କିନ୍ତୁ ତାଙ୍କ ଜାଗାରେ
ସେ ଜାଣିଥିଲେ କନ୍ଧମାଳରେ ଏଇଟା ହଳଦୀ ଚାଷ ପାଇଁ ସୁବିଧାଜନକ ସ୍ଥିତି। ସେ କନ୍ଧମାଳ ହଳଦୀ ପୃଥିବୀର ଗୋଟେ ବ୍ରାଣ୍ଡ, ତାକୁ ପ୍ରମୋଟ କରାଗଲା କି? ପ୍ରମୋଟ କରାହେଇଥିଲେ ବର୍ତ୍ତମାନ ସବୁ ଆଦିବାସୀ ସେଥିରେ କନ୍ଧମାଳର ଆଦିବାସୀ ମାନେ ଅନ୍ତତଃ ଉପକୃତ ହେଇକରି ଆଜି ଆଉ ଦାରିଦ୍ର୍ୟ ସେଠି ନଥାନ୍ତା। ସେଇଭଳି କପା ଚାଷ ପାଇଁ କଳାହାଣ୍ଡି, ବଲାଙ୍ଗୀର ଜମି ପ୍ରସିଦ୍ଧ ବା ଉପଯୁକ୍ତ, ସେଠି ଆଦିବାସୀ ମାନଙ୍କ ସଂଖ୍ୟା ବେଶୀ। କପା ଚାଷୀ ଆତ୍ମହତ୍ୟା କରୁଛି ଆଜି, ଧାର ଉଧାର କରିକି କପା ଚାଷ ନଷ୍ଟ ହଉଛି, ସରକାର ସେ ଦିଗରେ ସହଯୋଗ କରୁନାହାନ୍ତି। ସବୁ ସେଇ ବାସ୍ ସେଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯୋଉଟା, ବାସ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ହେଉଛି ମୌଳିକ ଭିତ୍ତିଭୂମି ସରକାର ଲୋକମାନଙ୍କର ଉନ୍ନତି ପାଇଁ।
ପାଠକୁ ଆପଣ କେମିତି ଦେଖନ୍ତି? ସରକାର ମଧ୍ୟ କହୁଛନ୍ତି ସେମାନଙ୍କ ପିଲା ପାଇଁ ଏକଲବ୍ୟ ସ୍କୁଲ କରୁଛନ୍ତି, କିନ୍ତୁ ଦାଦନ ଯାଉଛନ୍ତି ସେମାନେ ଅନେକ ଜାଗାରେ।
ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଇଏ ନିହାତି ଆବଶ୍ୟକ। କେତେ ଜଙ୍ଗଲ ଅଞ୍ଚଳରେ, କେତେ ଆଦିବାସୀ ଅଞ୍ଚଳରେ ସ୍କୁଲରେ ଠିକ ପାଠ ପଢା ହଉଛି, ସ୍କୁଲ ଘର ଅଛି, ସ୍କୁଲରେ ବହି ଅଛନ୍ତି, ସ୍କୁଲରେ ମାଷ୍ଟର ଅଛନ୍ତି?
କହୁଛନ୍ତି 62,000 ହଷ୍ଟେଲରେ 5 ଲକ୍ଷ ଆଦିମ ଜନଜାତି ପିଲାଙ୍କୁ ରଖାଯାଇଛି, ଏ କଥା ବି ସରକାର ଦଉଛନ୍ତି।
ଯୋଉଠି ରଖାଯାଇଛି ସେଠି ବି ହାତ କାଟିକି ପିଲା ଆତ୍ମହତ୍ୟା କରୁଥିବାର ଖବର ଏଠିକି ଆମ ପାଖକୁ ଆସୁଛି। ଯୋଉଠି ପ୍ରଧାନ ଶିକ୍ଷକର ନିର୍ଯାତନା ସହି ନ ପାରିକିରି ଯୋଉଠି ଖାଇବାକୁ ଡାଲି ପାଣି ମିଳୁଛି ଏବଂ ଉପଯୁକ୍ତ ପନିପରିବାର ଅଭାବ ରହୁଛି, ପିଲାମାନେ ଅପୁଷ୍ଟ ହେଇଯାଉଛନ୍ତି ପୁଷ୍ଟି ଚିକିତ୍ସା ନାଁରେ।
କିନ୍ତୁ ବ୍ୟାପକ ଶୋଷଣ ଉପରେ ରୋକ ଲଗାଯାଇ ପାରୁନି, ଅନେକ ଟଙ୍କା ଯାଉଛି ସେ ସ୍କୁଲ ମାନଙ୍କୁ।
ହଁ, ବହୁତ ଟଙ୍କା ଯାଉଛି, ସେ ଟଙ୍କାକୁ ହଡପ କରୁଛନ୍ତି ବାବୁମାନେ ଏବଂ ନେତାମାନେ ବିଭିନ୍ନ ବାଟରେ। ଆଦିବାସୀମାନଙ୍କ ପାଖରେ କିଛି ଉନ୍ନତି ହଉନାହିଁ, କାଁ ଭାଁ ତାରି ଭିତରୁ କିଛି। ତା ମାନେ ଯେ ଆମେ ସମ୍ପୂର୍ଣ୍ଣ ନିହିଲିଷ୍ଟିକ ହେଲେ ଚଳିବନି, ପେସିମିଷ୍ଟ ହେଲେ ଚଳିବ ନାହିଁ। କିଛି ଲୋକଙ୍କର ଉନ୍ନତି ହଉଛି ସଂରକ୍ଷଣ ସୁବିଧା ବଳରେ।
ଏକ୍ଜାକ୍ଟଲି।
ଭାଗ୍ୟ ଗୋବର୍ଦ୍ଧନ ବି ଏଠି ମନ୍ତ୍ରୀ ହେଇଥିଲେ, IAS officer ହେଇଥିଲେ, ଯେମିତି ଦଳିତ ହେଇଛନ୍ତି ଆର୍ କେ ନାୟକ ହେଇଥିଲେ, ସେଇଭଳି ବହୁ ଆଦିବାସୀ ସଂରକ୍ଷଣର ସୁବିଧା ପାଇକି, ସେ ରାଜନୈତିକ ସ୍ତରରେ ସଂରକ୍ଷଣ ହଉ, ସରକାରୀ ଚାକିରିରେ ଥିବା ସଂରକ୍ଷଣ ହଉ, କିଛି ପାଠ ପଢୁଛନ୍ତି ମିଶନାରୀ ମାନେ, ବିଶେଷ କରି ମିଶନାରୀ।
ଏବଂ ଏନଜିଓ ମାନଙ୍କୁ ଆମେ ଖୋଲା ଛାଡ଼ି ଦେଇନାହାନ୍ତି କି? ସେମାନେ ବି ଅନେକ ଜାଗାରେ ସେ ଟଙ୍କାକୁ ଶୋଷଣ କରୁଛନ୍ତି।
ହଁ, ସେମାନେ ଥାର୍ଡ ପାର୍ଟି, ସେମାନେ ବି କ'ଣ କଣ୍ଟ୍ରାକ୍ଟର ଗୋଷ୍ଠୀରେ ଯାଉଛନ୍ତି। ସେମିତି ବହୁତ ଜାଗାରେ ହେଉଛି, ଆଦିବାସୀଙ୍କ ନାଁରେ ସେମାନେ ବି ଶୋଷଣ କରୁଛନ୍ତି ଅନୁଦାନ ସଂଗ୍ରହ କରି ଏବଂ ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କରିବା ନାଁରେ ବି ସେମାନେ ଅନୁଦାନ ନେଉଛନ୍ତି। ସେଥିରେ ବି ଅସଙ୍ଗତି ମାନେ ଭୁଲ ନୁହେଁ ସେ କଥାଟା ଅଭିଯୋଗ। ସେଭଳି ବହୁତ ଜାଗାରେ ହେଉଛି। କିନ୍ତୁ ପ୍ରକୃତର ଦରଦ ହେଉଛି ଆଦିବାସୀମାନଙ୍କୁ ଯଦି ମୂଳ କଥାଟାକୁ ଧରାଯାଏ, ତାଙ୍କୁ ଜମି, ଜଳ, ଜଙ୍ଗଲ ତାଙ୍କର ଅଞ୍ଚଳର ତା ଉପରେ ସାର୍ବଭୌମ ଅଧିକାର, ପେସା ଆଇନଟାକୁ ଯଦି ଲାଗୁ କରାଯାଏ ଠିକ ଭାବରେ ସିଡିଲ୍ ଏରିଆରେ, ଏବଂ ଯୋଉଠି ନନ୍ ସିଡିଲ୍ ଏରିଆରେ ଆଦିବାସୀ ଅଛନ୍ତି ତାଙ୍କୁ ବି ତାଙ୍କ ଅଞ୍ଚଳର ଜମି, ଜଳ, ଜଙ୍ଗଲର ଅଧିକାର ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଏ ଏବଂ ତାଙ୍କୁ କୁହାଯାଏ ତମକୁ ଆମେ ଚାଷରେ, ପଶୁପାଳନରେ, ମୁଖ୍ୟ ବ୍ୟବସାୟ ବୃତ୍ତିରେ ଯୋଉଥର ତାଙ୍କର ଅଭିଜ୍ଞତା ଅଛି ଶହ ଶହ ବର୍ଷର, ସେଇଆ କର, ଆମେ ତାଙ୍କୁ ପଇସା କରିବୁ। ଆମର ମାଂସ ଦରକାର, ଆମର ଖାଦ୍ୟ ଦରକାର, ଆମର ପାଣି ଦରକାର, ଆମର ଯୋଉ ଜିନିଷ ଦରକାର ସେ ସେଇଟା ଉତ୍ପାଦନ କରିବାରେ ଦକ୍ଷ
ଏ ଏକମାତ୍ର ବିକଳ୍ପ, ପେସା ଆଇନରେ ସଚେତନତା ଯଦି ସୃଷ୍ଟି କରାଯାଇପାରେ ସେମାନଙ୍କ ପାଇଁ।
ହେଲେ ସେମାନେ ନିଜ ଅଧିକାର ସମ୍ପର୍କରେ ସଚେତନ ହେବେ ଏବଂ ପରବର୍ତ୍ତୀ ସମୟରେ ବିଦ୍ରୋହ କରନ୍ତୁ, ବିପ୍ଳବ କରନ୍ତୁ, ଆନ୍ଦୋଳନ କରନ୍ତୁ, ନିଜ ଅଧିକାର ପାଇଁ ସେମାନେ ଲଢ଼େଇ କରିବେ। ଯେପର୍ଯ୍ୟନ୍ତ ଯୋଉ ଜାତି ନିଜେ ଲଢ଼େଇ କରିକିରି ଅଧିକାର ହାସଲ କରିନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ହାତ ଟେକାରେ କେହି ସବୁଦିନ ବଞ୍ଚେଇ ପାରିବେ ନାହିଁ। ହାତ ଟେକା ସରକାର ଦେଲେ ହୁଏତ ଭୋଟ ପାଇବେ ସରକାର, କିନ୍ତୁ ଲୋକର ଦାରିଦ୍ର୍ୟ ଦୂର ହେଇପାରିବ ନାହିଁ। ସେଟା ଗୋଟେ ସାମୟିକ ପଦକ୍ଷେପ। ମୁଁ ଦରିଦ୍ର, ମତେ ସରକାର ଗୋଟେ ବୃତ୍ତି ଦେବେ ବା ଗୋଟେ ରେସନ କାର୍ଡ ଦେବେ, ମୁଁ ମାସେ ଚଳିବି, 2 ମାସ ଚଳିବି, 5 ମାସ, ସେଥିରେ ମୋର ସବୁଦିନ ପାଇଁ ଦାରିଦ୍ର୍ୟ ଦୂର ହେଇପାରିବ।
କିନ୍ତୁ ଗୁରୁପ୍ରିୟା ତାଙ୍କ ପାଇଁ କିଛି ଆଶ୍ୱସ୍ତି କି ସେମାନଙ୍କ ପାଇଁ ଯଦି କୁହାଯାଏ?
ନିଶ୍ଚିତ ଭାବରେ ଗୋଟେ ଅବହେଳିତ ହେଇକି ରହିଥିଲା ବିଚ୍ଛିନ୍ନାଞ୍ଚଳ ମାଲକାନଗିରିରେ 50-60 ବର୍ଷ ଧରିକରି। ଆମେ ସେଠି ଡ୍ୟାମ୍ କଲା ପରେ ଆମେ ସେ ଡ୍ୟାମ୍ରୁ ବିଜୁଳି ପାଇଲେ ଅନ୍ୟମାନେ, ପାଣି ପାଇଲେ ଅନ୍ୟମାନେ, ମାଛ ଖାଇଲେ ଅନ୍ୟମାନେ, ସେମାନେ ବିଚ୍ଛିନ୍ନ ହେଇକି ରହିଲେ। ଯାହା ଗୋଟେ ଭଲର କଥା, କିନ୍ତୁ ବହୁତ ପଇସା ହାତରେ ଖର୍ଚ୍ଚ ବି ହେଇଛି। କେନ୍ଦ୍ର ସରକାରଙ୍କୁ ବି ସାଧୁବାଦ ଦେବା କଥା ଏଠି ସେମାନେ।
ଜୀବନ ବି ଦେବାକୁ ପଡିଛି ଅନେକ।
ହଁ, ବହୁତ ଜୀବନ ଦେବାକୁ ପଡ଼ିଛି। ନକ୍ସଲ ସେଠି ପଶିଛନ୍ତି ଅପହଞ୍ଚ ଇଲାକାର ନାଁରେ, ସେଠି ସଂଗଠନ କରିଛନ୍ତି, ଲୋକଙ୍କୁ ହଇରାଣ କରିଛନ୍ତି, ଲୋକ ବି ବିଭ୍ରାନ୍ତ ହେଇଛନ୍ତି ବହୁତ। ସରକାର ବିକାଶ ପହଞ୍ଚି ପାରିନଥିଲା। ଭଲ କଥାଟି ହେଲା ଗୁରୁପ୍ରିୟା ସେତୁ ହଉ ହେଲା। ସରକାର ବର୍ତ୍ତମାନ ସେଇ ପୋଲରେ ଯାଇକରି ତାଙ୍କ ଗାଁରେ ସ୍କୁଲ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ମୌଳିକ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, ସବୁଠି PHC ହଉ, CHC ହଉ, ଏବଂ ସେଠି ବି ହଷ୍ଟେଲ ଫଷ୍ଟେଲ ତିଆରି ହେଇକରି ପିଲାମାନଙ୍କୁ ରଖି ପାଠ ପଢ଼ାଇ ଦିଆଯାଉ।
ଦ୍ରୁତ ଗତିରେ ଆଗକୁ ବଢିବାକୁ ପଡିବ ତାକୁ।
ଦ୍ରୁତ ଗତିରେ ଆଗକୁ ବଢ଼ିବା ଦରକାର।
ଓକେ, ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପୃଷ୍ଟି, ଯେ ଏଠି ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହା ଆଖିରୁ ଲୁହ ବାହାରୁଛି?
କାର୍ଯ୍ୟକ୍ରମ ଏଠି ଲୁହ କେବଳ ଆଦିବାସୀମାନଙ୍କର ହିଁ ବାହାରୁଛି। ସେମାନେ ସବୁଠି ଗୁଳିର ଶିକାର ହେଉଛନ୍ତି। ସେ ଗୁମୁଡୁ ମାହାରେ ନକ୍ସଲ ନାଁରେ ହଉ, କଳିଙ୍ଗନଗରରେ ଟାଟା ବିରୋଧୀ ନାଁରେ ହଉ, ବା ଅପରେସନ ଗ୍ରୀନ୍ ହଣ୍ଟ କଥା କୁହନ୍ତୁ, ବା କାଶୀପୁରରେ ଉତ୍କଳ ଆନିବାଲା, ସବୁଠି ନିୟମଗିରି ବି ସେଇଠି ହେଇଛି।
କି ଅପରେସନ ଗ୍ରୀନ ହଣ୍ଟ କଥା କୁହନ୍ତୁ। ଓକେ
ସବୁଠି ସେମାନଙ୍କ ବିରୁଦ୍ଧରେ ବିକାଶଟା ମାଡ଼ି ଚାଲିଛି। ଆଦିବାସୀମାନଙ୍କ ଉପରେ, ତାଙ୍କ ପିଠି ଉପରେ ଚଢ଼ିକି ବିକାଶ ହବ, ଯୋଉଟା ଅନ୍ୟାୟ ଏବଂ ଅନୁଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ଯେ ପ୍ରକୃତରେ ଯେତେବେଳେ ସରକାର କହୁଛନ୍ତି ସେ କାମରେ ବିଶ୍ୱାସ କରନ୍ତି, ପ୍ରକୃତରେ ଏ ଜନଜାତି ପାଇଁ ବା ଆଦିମ ଅଧିବାସୀଙ୍କ ପାଇଁ ତାଙ୍କର ପ୍ରତିଶ୍ରୁତିବଦ୍ଧତା କେତେ ଏବଂ ଅନେକ ବର୍ଷ ଆ ଭିତରେ ବିତିଗଲାଣି ଏବଂ ଅନେକ କାମ ସେମାନଙ୍କ ପାଇଁ କରାଯାଇ ପାରିଥାନ୍ତା, କିନ୍ତୁ ସେମାନେ ଯୋଉ ସ୍ତରକୁ ଯିବା କଥା ସେଇ ସ୍ତରକୁ ଯାଇପାରିନାହାନ୍ତି। ଅନେକ ଅସୁବିଧା ମଧ୍ୟ ସେ ସମ୍ପର୍କରେ ଆମେ ଆଲୋଚନା କରୁ, କିନ୍ତୁ ପ୍ରକୃତରେ ଯେ ବାସ୍ତବ ଆନ୍ତରିକତା ଅଛି କି ବା ସେମାନେ ଆଗାମୀ ସମୟରେ ଆଗକୁ ବଢିପାରିବେ କି, ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ତାଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକ ଅନୁଷ୍ଠାନର କଥା କୁହନ୍ତୁ ବା ଅନ୍ୟ କିଛି କାର୍ଯ୍ୟକ୍ରମର କଥା କୁହନ୍ତୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।